ଚାଲିଛି ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଟାଇଟେଲ ଜିତି ୱାର୍ଲଡ ଚାମ୍ପିୟନ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଭାରତର ବିଜୟ କାମନା ପାଇଁ ସବୁଆଡ଼େ ଚାଲିଛି ପୂଜାର୍ଚ୍ଚନା। ଜନସମୁଦ୍ର ପାଲଟିଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଫାଇନାଲ ମ୍ୟାଚ୍ ଦେଖିବାକୁ ନେତା, ସେଲିବ୍ରିଟିଙ୍କ ସହ କ୍ରିକେଟ ପ୍ରେମୀଙ୍କ ପ୍ରବଳ ଭିଡ଼। ମ୍ୟାଚ୍ ପୂର୍ବରୁ ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍ ସୂର୍ଯ୍ୟ କିରଣରେ ପ୍ରଦର୍ଶିତ କଲେ ଏୟାର ଶୋ। 8 ଦିନ ହେଲା ଟନେଲରେ ଫସିଛନ୍ତି 41 ଶ୍ରମିକ। ପାହାଡ଼ ଉପରୁ ଖନନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପାଞ୍ଚଟି ସ୍ଥାନରୁ ଚାଲିବ ଉଦ୍ଧାର କାର୍ଯ୍ୟ। ଅତ୍ୟାଧୁନିକ ଯନ୍ତ୍ରାଂଶ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି। ରାତି ପାହିଲେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମ ମାଟିରେ ସ୍ୱାଗତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଷ୍ଟ୍ରପତି ଆସନ ଗ୍ରହଣ କରିବା ପରେ ମୟୂରଭଞ୍ଜ ଜିଲ୍ଲାକୁ ଏହା ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଗସ୍ତ। ମିସ୍ ୟୁନିଭର୍ସ 2023ର ମୁକୁଟ ପିନ୍ଧିଲେ ସାନାଇସ୍ ପାଲାସିଓସ୍। ନିକାରାଗୁଆର ପ୍ରଥମ ମହିଳା ଭାବେ ପାଲାସିଓସ୍ ମିସ୍ ୟୁନିଭର୍ସ ଟାଇଟେଲ ଜିତିଥିବା ବେଳେ ସାନାଇସ୍କୁ ମୁକୁଟ ପିନ୍ଧାଇଲେ ଆର୍ ବୋନି। ସେପଟେ ମିସ୍ ୟୁନିଭର୍ସ ଟାଇଟେଲ ଜିତିଥିବାରୁ ସାନାଇସ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଡିସେମ୍ବର 31ରେ ଅବସର ନେବେ ପୋଲିସ ଡିଜି ସୁନୀଲ ବଂଶଲ। ଚାକିରିରୁ ଅବସର ନେବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା ନୂଆବର୍ଷରେ ଓଡ଼ିଶା ପୋଲିସକୁ ମିଳିବ ନୂଆ ମୁଖିଆ। ହ୍ରାସ ପାଇଲା ଦିଲ୍ଲୀରେ ବାୟୁ ପ୍ରଦୂଷଣ। ସୋମବାରଠାରୁ ଦିଲ୍ଲୀରେ ଖୋଲିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଏକ ସପ୍ତାହ ପର୍ଯ୍ୟନ୍ତ କ୍ରୀଡ଼ା କାର୍ଯ୍ୟକଳାପ ଏବଂ ସଭା ଉପରେ ଲଗାଯିବ ପ୍ରତିବନ୍ଧକ। ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ସମସ୍ତ ବିଦ୍ୟାଳୟ ସମେତ ବନ୍ଦ କରାଯାଇଥିଲା ନିର୍ମାଣାଧୀନ କାର୍ଯ୍ୟ। ଉପକୂଳ ଛୁଇଁଲା ବାତ୍ୟା ମିଧିଲି। ପ୍ରଭାବରେ ଆସନ୍ତା 21 ତାରିଖ ଯାଏଁ ଓଡ଼ିଶାର ଉପକୂଳ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ଈଶ୍ୱରଙ୍କ ପାର୍ଥିବ ଶରୀର। ଲୁହରେ ଭିଜିଲା ଜନ୍ମମାଟି ବେଲଖଣ୍ଡ ଗାଁ। ଶ୍ରଦ୍ଧାଞ୍ଜଳି ଦେଲେ ହଜାର ହଜାର ଲୋକେ। ଡ୍ୟୁଟିରେ ଥିବାବେଳେ ତ୍ରିପୁରା ସୀମାରେ ଶହୀଦ ହୋଇଥିଲେ ଓଡ଼ିଆ ପୁଅ ଈଶ୍ୱର।